ୟାର ଗଣତନ୍ତ୍ରକୁ ହତ୍ୟା କରିଛ ତମେ। ମୁଁ ଭାବିଥିଲି ଭଲ ଲୋକ, ନିରୀହ ଲୋକ, ସରଳ ଲୋକ, ବିଧାନସଭାରେ ସବୁ ତର୍ଜମା ହେବ, ଆଲୋଚନା ହେବ, ବିଧାନସଭା ହେଇଥାଏ ସେଇଥିପାଇଁ। ସେ ସୁଯୋଗ ନ ଦେଇ ଗଣତନ୍ତ୍ର ହତ୍ୟା କରି ଯେଉଁ ବନ୍ଦ କରିଛ, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଆପଣଙ୍କୁ ପିପିଲାକୁ ସ୍ୱାଗତ କରୁଛି। ଭାଇ, ବିଧାନସଭାକୁ ନେଇ ସବୁବେଳେ ସମସ୍ତଙ୍କ ମନ ଥାଏ ବିଧାନସଭାଟା ଚାଲିବ କେମିତି, ଭଲ ଭାବେ ରନିଂ ହେବ। କିନ୍ତୁ ବିଧାନସଭା 12 ଦିନରେ କାଲି ବନ୍ଦ ହେଇଗଲା।
ଏଟା ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅପାରଗ ସରକାର। ଆଏ ମୋହନ ବାବୁ, ଶୁଣିଥାଅ, ତମେ ଥିଲ ମୋ ସାଥିରେ, କଂଗ୍ରେସ ବାଲା ଅଧାରୁ ବନ୍ଦ କଲେ ଗଲେ, ତମେ ଥିଲ ମୋ ସାଥିରେ ସବୁବେଳେ, ଯା ଆନ୍ଦୋଳନକୁ ଭିତରକୁ। ନବୀନ ପଟ୍ଟନାୟକ ବନ୍ଦ କରିଦିଅ, ଅଧାରୁ ଗଲା, ତମେ ବି ଗଲ। ଏ ଦରଦାମ ପାଇଁ ଆଲୋଚନା କାଳେ ହବ? ଏ ଯେଉଁ ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ରେପ୍, ବେଙ୍ଗଲୀ ଝିଅ ଗୁଡ଼ାକ ଆସି ବେଶ୍ୟାଗିରି କରୁଛନ୍ତି, 27ଟା ଧରା ହେଲେଣି, 700 ଭଳିଆ ଆଇଛନ୍ତି ଓଡ଼ିଶାକୁ, ଲଜ୍ଜା। ଆଉ ଆଦାନୀକି ଯେଉଁ ଦେଇଛ ଲିଜ୍ ସବୁ ମାଇନିଂ, ଗନ୍ଧମାର୍ଦ୍ଦନ ବସିଛ ଆଲୋଚନା ବୋଲି ବନ୍ଦ। ୟାର ଗଣତନ୍ତ୍ରକୁ ହତ୍ୟା କରିଛ ତମେ। ମୁଁ ଭାବିଥିଲି ଭଲ ଲୋକ, ନିରୀହ ଲୋକ, ସରଳ ଲୋକ, ବିଧାନସଭାରେ ସବୁ ତର୍ଜମା ହେବ, ଆଲୋଚନା ହେବ, ବିଧାନସଭା ହେଇଥାଏ ସେଇଥିପାଇଁ। ସେ ସୁଯୋଗ ନ ଦେଇ ଗଣତନ୍ତ୍ର ହତ୍ୟା କରି ଯେଉଁ ବନ୍ଦ କରିଛ, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଭାଇ, କାଲି ମମତା ବାନାର୍ଜୀ କହିଥିଲେ ଯେ ଓଡ଼ିଶା ଠାରୁ ପଶ୍ଚିମବଙ୍ଗଟା ଭଲ ପର୍ଯ୍ୟଟନ ସ୍ଥଳୀ ଏବଂ ବହୁତ ସାରା ଓଡ଼ିଶା ପର୍ଯ୍ୟଟକମାନେ କଲିକତା ଆସନ୍ତି। ତାକୁ ନେଇ ସେ କ'ଣ କହିବେ ଆଜ୍ଞା?
ଆଏ ସେ ମମତା ବାନାର୍ଜୀ ମୋ ସାଥିରେ ଜଗନ୍ନାଥ ପାଖକୁ 10 ଥର ଆଇଛି। ମହା ଅଭିନେତ୍ରୀ ସେ, ନେତ୍ରୀ ଅଭିନେତ୍ରୀ। ଥରେ ଦିଲ୍ଲୀରେ ଆମର ଆନ୍ଦୋଳନ ହେଲା, ପୁଳେ ସିଆଇ ନେଇକି ଯାଇଥିଲା, ନାଲି ସିଆଇ, ପୁଳେ ବ୍ୟାଣ୍ଡେଜ୍ କନା ନେଇଥିଲା, ମୁଣ୍ଡରେ ବାନ୍ଧି ଦେଇକି ବଳି ଦେଇକି କହିଲା ମୋ ମୁଣ୍ଡ ଫାଟି ଯାଇଛି, କିଛି ହେଇନି। ସେ ଆଳୁ ସେ ପ୍ରହସନ ଦେଖାଉଛି ଆମକୁ ସବୁବେଳେ। ଆରେ ଓଡ଼ିଶା, ଓଡ଼ିଶା ବେଙ୍ଗଲୀ ଭାଇମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନିଶ୍ଚିନ୍ତ ଆସିବେ, କେହି ରୋକିପାରିବେନି। ତମେ ବି ବହୁବାର ମୋ ସାଥିରେ ଯାଇଛ, ମୁଖ୍ୟମନ୍ତ୍ରୀ ହିସାବ ବି ଯାଇଛ, ପୂଜା ବି ଘରେ କରିକିରି ଶପଥକୁ ଯାଇଛ। ତମେ ଜଗନ୍ନାଥ ଭକ୍ତ, ତମେ ଆଉ ଗୋଟେ ମନ୍ଦିର କରିଦେବ। ବିହାରରେ ହେଇଛି ମନ୍ଦିର, ଆସାମରେ ହେଇଛି ମନ୍ଦିର, ଜାନକୀ ପଟ୍ଟନାୟକ କରିଛନ୍ତି। ଆମେ କରିଛୁ ଗୋଟେ ଇଏ ଲବଙ୍ଗଗିରି ପାହାଡ଼ରେ ଉଦ୍ଘାଟନ ହେବ। ତେଣୁ କର, ଆପତ୍ତି ନାହିଁ, କିନ୍ତୁ ବିଶ୍ୱ ମନ୍ଦିର ପୁରୀ ଜଗନ୍ନାଥ ତାକୁ କେହି ଟଳେଇ ପାରିବେନି। ଲୋକ ନିଶ୍ଚୟ ଯିବେ, ସାରା ବିଶ୍ୱରୁ ଆସୁଛନ୍ତି, ସାରା ଇଣ୍ଡିଆରୁ ଆସୁଛନ୍ତି। ତମ ବେଙ୍ଗଲରୁ 40% ସବୁବେଳେ ସେଠି ଥିବେ, ତେଣୁ ତାକୁ କେହି ଆଞ୍ଚ ଆଣିପାରିବେ।